ସ୍ୱେଚ୍ଛାସେବୀ ସଂଗଠନ ଫ୍ୟୁଚର ବାଲେଶ୍ୱର ପକ୍ଷରୁ ଅନୁଷ୍ଠିତ ହେଲା କରୋନା ସଚେତନତା ଓ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ। କରୋନାର ଭୟାବହତା ଓ ପ୍ରତିରୋଧ ଉପାୟ ଅବଲମ୍ବନ ପାଇଁ କର୍ମକର୍ତ୍ତାଙ୍କ ପରାମର୍ଶ। ଦ୍ୱିତୀୟ ଲହରରେ ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସାଧାରଣରେ ଜନସଚେତନତା ସୃଷ୍ଟି ପାଇଁ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଫ୍ୟୁଚର ବାଲେଶ୍ୱର ଉଦ୍ୟମ ଆରମ୍ଭ କରିଛି। ସହର ସମେତ ଆଖପାଖ ଜନବସତିକୁ ଯାଇ ସଂଗଠନର କର୍ମକର୍ତ୍ତାମାନେ ସଭା ମାଧ୍ୟମରେ କରୋନାର ଭୟାବହତା ଓ ସଂକ୍ରମଣ ରୋକିବାର ବିଭିନ୍ନ ଉପାୟ ସମ୍ପର୍କରେ ବୁଝାଉଛନ୍ତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହରର ସହଦେବଖୁଣ୍ଟା ବସ୍ଷ୍ଟାଣ୍ଡ ପରିସରରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଂଗଠନର ସଭାପତି ଆଇନଜୀବୀ ବିଜୟ କୁମାର ପାଣିଗ୍ରାହୀ, ସାଧାରଣ ସମ୍ପାଦକ ଦୁକୁଲ ଚନ୍ଦ୍ର ଘଡ଼େଇ, କାର୍ଯ୍ୟକାରୀ ସଭାପତି ଭବାନୀ ଶଙ୍କର ପଣ୍ଡା, ଯୁଗ୍ମ ସମ୍ପାଦିକା ସଂଯୁକ୍ତା ରାଣୀ ବେହେରା, ବାଲେଶ୍ୱର ବସ୍ ମାଲିକ ସଂଘର ସଭାପତି ମାଧବଚନ୍ଦ୍ର ମିଶ୍ର, ଉପସଭାପତି ମାନସ ରଞ୍ଜନ ପାତ୍ର, ସହସାଧାରଣ ସମ୍ପାଦକ କମଳାକାନ୍ତ ଦାସ, କାର୍ତ୍ତିକ ଚନ୍ଦ୍ର ପ୍ରଧାନ, କୈଳାସ ଚନ୍ଦ୍ର ଜେନା, ସୁରେଶ ଚନ୍ଦ୍ର ଜେନା, ଅନିଲ କର, ରଣଜିତ ମହାନ୍ତି ପ୍ରମୁଖ ଯୋଗଦେଇ ଜନସାଧାରଣଙ୍କୁ କରୋନା ସଂକ୍ରମଣର ଭୟାବହତା ଓ ସେଥିରୁ ରକ୍ଷା ପାଇବାର ବିଭିନ୍ନ ସତର୍କତା ଅବଲମ୍ବନ ସମ୍ପର୍କରେ ବୁଝାଇଥିଲେ।
ଆମେ 2020 ମସିହା ଫେବୃଆରୀ ମାସ, ମାର୍ଚ୍ଚ ମାସ ଠାରୁ ଆପଣ ଦେଖନ୍ତୁ, କରୋନା ଉପରେ ଆମେ ସମସ୍ତେ ସଚେତନ ହେଇ ଚାଲିଛୁ। କିନ୍ତୁ ଏଥର ଗୋଟେ ବଡ଼ କଥାଟା ହେଇଛି, ସେକେଣ୍ଡ ଷ୍ଟ୍ରେନ୍ ଯେଉଁ କରୋନା ଆସିଛି ତାକୁ ରୋକାଯାଇ ପାରୁନାହିଁ। ଆପଣ ଦେଖୁଥିବେ 5-7 ଦିନ ଭିତରେ 15 ଗୁଣ 20 ଗୁଣ ବଢ଼ିଯାଉଛି। ତାର ଏକମାତ୍ର କାରଣ ହେଉଛି ଆମେ ଯେତିକି ସଚେତନ ହେଇଥିଲୁ ଆଉ ଟିକେ ଅଧିକ ସଚେତନ ହେବାର ବ୍ୟବସ୍ଥା ରହିଛି। ତେଣୁ ଆମର ପ୍ରୟାସ ହେଉଛି ଫ୍ୟୁଚର ବାଲେଶ୍ୱର ତରଫରୁ ଆମର ପ୍ରୟାସ ହେଉଛି ମାନନୀୟ ପ୍ରଧାନମନ୍ତ୍ରୀ ଯେଉଁ କଥାଟା କହୁଛନ୍ତି 5ଟି କଥା, ଯେ ଆମେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା, ହାତ ବାରମ୍ବାର ଧୋଇବା ଏବଂ ବଡ଼ କଥା ହେଉଛି ଗହଳି ଜାଗାକୁ ଯିବାନି, ଆବଶ୍ୟକ ନଥିଲେ ଘରୁ ବାହାରିବାନି। ଏଇ 5ଟି କଥାରେ ଆମେ ଆପଣଙ୍କର ପ୍ରଶ୍ନ ଥିଲା ଯେ ଆମେ ବସଷ୍ଟାଣ୍ଡଟାକୁ କାହିଁକି ପ୍ରିଫର କଲୁ। ଆପଣ ଜାଣିଛନ୍ତି ବସଷ୍ଟାଣ୍ଡକୁ ଯେତେ ଯାହା କଲେ ବି ସେଠି ଗହଳିପୂର୍ଣ୍ଣ ହେଇଯାଏ, କାହିଁକିନା ସେଇ ଜାଗାରୁ ଲୋକ ଯିବେ ଏବଂ ସେଇ ଜାଗାରୁ ଲୋକ ଆସିବେ। ତେଣୁ ଆମର ପ୍ରୟାସ ହେଉଛି ବାଲେଶ୍ୱରର ଗୋଟେ ସେବାମୂଳକ ସଂଗଠନ ହେଉଛି ବସଷ୍ଟାଣ୍ଡଟା। ତେଣୁ ବସଷ୍ଟାଣ୍ଡରେ ଆମେ ଯଦି ଏଇ ସଚେତନ ବାର୍ତ୍ତାଟା ଦେଇପାରିବା ତାହେଲେ ଆମ ଜିଲ୍ଲାର ବିଭିନ୍ନ ଜାଗାକୁ ଯାଇପାରିବ, ଜିଲ୍ଲା ବାହାରକୁ ମଧ୍ୟ ଏଇ ବାର୍ତ୍ତାଟା ଯାଇପାରିବ। ତେଣୁ ସେଇ ଉଦ୍ଦେଶ୍ୟରେ ଆମେ ଆଜି ଯେଉଁ ଆମର ସଂଗଠନ ତରଫରୁ ଯେଉଁ କାର୍ଯ୍ୟକ୍ରମ କରିଥିଲୁ ସେଥିରେ ଆମର ମୋଟର ଆସୋସିଏସନର ସମସ୍ତ କର୍ମକର୍ତ୍ତାମାନେ ଆମକୁ ଅକୁଣ୍ଠିତ ସାହାଯ୍ୟ ସହାନୁଭୂତି କରିଛନ୍ତି ଏବଂ ଆମେ ମଧ୍ୟ ସାନିଟାଇଜ କରେଇଲୁ, ସମସ୍ତଙ୍କର ହ୍ୟାଣ୍ଡ ସାନିଟାଇଜ କରେଇଲୁ, ମାସ୍କ ପରିଧାନ କରେଇଲୁ ଏବଂ ଏଇ ଯେଉଁ ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟଙ୍କର ଯେଉଁ 5 ସୂତ୍ରୀ ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ ଯଦି ଆମେ ମାନିପାରିବା, ମହାମାରୀ ଯେତେ ଶକ୍ତିଶାଳୀ ହେଇଥିଲେ ମଧ୍ୟ କରୋନା ଆମେ ତାକୁ ପ୍ରତିହତ କରିପାରିବା।
ବିଶେଷ କରି ନିହାତି ଆବଶ୍ୟକତା ନଥିଲେ ଘରୁ ବାହାରକୁ ନ ବାହାରିବା, ସାମାଜିକ ଦୂରତା ରକ୍ଷା କରିବା, ସବୁବେଳେ ମାସ୍କ ଓ ସାନିଟାଇଜର ବ୍ୟବହାର କରିବା ଉପରେ ସେମାନେ ଗୁରୁତ୍ୱାରୋପ କରିଥିଲେ। ସରକାରଙ୍କ ପକ୍ଷରୁ ଲାଗୁ ହୋଇଥିବା କୋଭିଡ ନିୟମ ପାଳନ ପାଇଁ ସେମାନେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ଦ୍ୱିତୀୟ ଲହର ଯେଉଁଟା କରୋନାର ଦ୍ୱିତୀୟ ଲହର ଆସିଛି ତାକୁ ପ୍ରଶମିତ କରିବା ପାଇଁ ହେଲେ ଆମ ସମସ୍ତଙ୍କୁ ଉଦ୍ୟମ କରିବାକୁ ହେବ, ସଚେତନତା କରିବାକୁ ହେବ ଏବଂ ସମସ୍ତଙ୍କୁ ଏଇ କରୋନା ମହାମାରୀ ରକ୍ଷା କରିବା ପାଇଁ ହେଲେ ତାକୁ ମାନେ ଠିକ ପ୍ରକାର ଆମର ପ୍ରୟାସ ଯେଉଁ ଜାରି ରହିଛି ଯେ ସେମାନଙ୍କୁ ମାସ୍କ ଏବଂ ହ୍ୟାଣ୍ଡ ସାନିଟାଇଜର ଏବଂ ଦୂରତ୍ୱ ରଖିବା ଏବଂ ଘରୁ ଆବଶ୍ୟକ ନହେଲେ ଘରୁ ନ ବାହାରିବା ଏବଂ ଘରେ ରହିବା ଏବଂ ସୁରକ୍ଷିତ ରହିବା ଏବଂ ଅନ୍ୟମାନଙ୍କ ପାଇଁ ସୁରକ୍ଷା ରଖିବା, ସେଥିପାଇଁ ଆମର ଏଇଟା ପ୍ରୟାସ।
ଏହି ଅବସରରେ ସଂଗଠନ ପକ୍ଷରୁ ସେଠାରେ ଉପସ୍ଥିତ ବସ୍ ଡ୍ରାଇଭର, ହେଲ୍ପର ଓ ଅପେକ୍ଷାରତ ଯାତ୍ରୀମାନଙ୍କୁ ମାସ୍କ ଏବଂ ସାନିଟାଇଜର ପ୍ରଭୃତି ପ୍ରଦାନ କରାଯାଇଥିଲା। ଫ୍ୟୁଚର ବାଲେଶ୍ୱର ସଂଗଠନର ଏହିଭଳି କାର୍ଯ୍ୟକୁ ବାଲେଶ୍ୱର ବସ୍ ମାଲିକ ସଂଘ ପକ୍ଷରୁ ଭୂୟସୀ ପ୍ରଶଂସା କରାଯାଇଛି।
ଆମେ ତାଙ୍କୁ ବହୁ ବହୁ ଗୁଣରେ ଧନ୍ୟବାଦ ଦେବୁ ଏଇଥିପାଇଁ ଯେ ଆମେ ଆମର ଯେଉଁ ପାସେଞ୍ଜରମାନଙ୍କୁ, ଆମ ବସ୍ ଷ୍ଟାଫ୍ ମାନଙ୍କୁ ସଚେତନ କରିବା ପାଇଁ ଆମେ ଦିନ ସାରା ପ୍ରାୟ ମାଇକ୍ ସଦାବେଳେ ବାଜୁଛି ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସଫାସୁତୁରା ରଖନ୍ତୁ। ବସ୍ର ଷ୍ଟାଫ୍ ମାନଙ୍କୁ କୁହାଯାଉଛି ଯେଉଁମାନେ ମାସ୍କ ନ ପିନ୍ଧିଥିବେ ସେମାନଙ୍କୁ ବସ୍ରେ ନିଅନ୍ତୁ ନାହିଁ। ଆଉ ଯେଉଁ ମାସ୍କ ବଣ୍ଟା ହେଲା ଆହୁରି ଭଲ କଥା। ଫ୍ୟୁଚର ବାଲେଶ୍ୱର ତରଫରୁ ଯେଉଁ ମାସ୍କ ବଣ୍ଟନ କରୁଛି ସେ ବାବୁମାନଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ କରୁଛୁ।